କୋଟି ଟଙ୍କାର ସାଇବର ଠକେଇ ଅଭିଯୋଗ। ଗଞ୍ଜାମ ରମ୍ଭା ଅଞ୍ଚଳରୁ ଧରାପଡ଼ିଲା ଅଭିଯୁକ୍ତ। ଅନ୍ୟ ଲୋକଙ୍କ ନାଁରେ ଖୋଲିଥିଲା 50ରୁ ଅଧିକ ଆକାଉଣ୍ଟ। ରାଜ୍ୟ ସମେତ ଏକାଧିକ ବାହାର ରାଜ୍ୟରୁ ଲୁଟିଛି ଟଙ୍କା। ଖୋଳତାଡ଼ କରୁଛି ବ୍ରହ୍ମପୁର ପୋଲିସ। ଜମ୍ମୁ କାଶ୍ମୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଫାରୁକ ଅବଦୁଲ୍ଲାଙ୍କୁ ଗୁଳିମାଡ଼ ଉଦ୍ୟମ। ଏକ ବିବାହ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବେଳେ ଦୁର୍ବୃତ୍ତର ଫାୟାରିଂ। ଅଳ୍ପକେ ବର୍ତ୍ତିଗଲେ ଫାରୁକ। ଆକ୍ରମଣକାରୀ ଅଟକ। ଉପମୁଖ୍ୟମନ୍ତ୍ରୀଙ୍କ ସହ ଥିଲେ ଫାରୁକ। ଏବଂ ବିବାହ ବନ୍ଧନରେ ବାନ୍ଧି ହେଲେ ମହାକୁମ୍ଭର ଭାଇରାଲ ଗର୍ଲ ମୋନାଲିସା। କେରଳର ଅରୁମାନୁର ମନ୍ଦିରରେ ବାହାଘର ସମ୍ପନ୍ନ। ପ୍ରେମିକ ଫରମାନ ଖାନଙ୍କୁ କଲେ ବିବାହ। ମହାକୁମ୍ଭରେ ମାଳି ବିକ୍ରି କରି ହୋଇଥିଲେ ଭାଇରାଲ।